କେବେ ସରିବ ଫ୍ଲାଏଓଭର କାମ? ମନ୍ଥର ଗତିରେ ଚାଲିଛି ଫ୍ଲାଏଓଭର କାର୍ଯ୍ୟ। ୪ବର୍ଷ ହେଲା କାମ ଚାଲିଛି। ଛପଡ଼ା ରେଲୁୱେ ଲେବଲ କ୍ରସିଂ ନିକଟ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ପ୍ରଶାସନିକ ଦାୟିତ୍ବହୀନତା ଓ ଠିକାଦାରଙ୍କ ମନମାନୀ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଛପଡ଼ା ନିକଟରେ ମନ୍ଥର ଗତିରେ ଚାଲିଛି ରେଲୁୱେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ଜଗତସିଂହପୁରରୁ ପାରାଦୀପକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାର ଛପଡ଼ା ଲେବଲ କ୍ରସିଂ ନିକଟରେ ଫ୍ଲାଏଓଭର ନିର୍ମାଣ ଲାଗି ଲୋକଙ୍କ ଦୀର୍ଘଦିନର ଦାବି ପରେ ସରକାର ଅର୍ଥ ମଞ୍ଜୁର କରିଥିଲେ। ଠିକାଦାରଙ୍କୁ ମଧ୍ୟ ଟେଣ୍ଡର ମାଧ୍ୟମରେ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। 300 ମିଟର ଲମ୍ବ ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟର କିଛି ଅଂଶ ରେଲୱେ କର୍ତ୍ତୃପକ୍ଷ ଦାୟିତ୍ୱ ନେଇଥିବା ବେଳେ ଅବଶିଷ୍ଟ ଅଂଶ ରାଜ୍ୟ ସରକାରଙ୍କ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ମାଧ୍ୟମରେ କରାଯାଉଛି। ଦୁଇ ଦୁଇଟି ଠିକାଦାରୀରେ ଚାଲିଥିବା ଏହି କାର୍ଯ୍ୟ ୪ବର୍ଷ ତଳେ ଆରମ୍ଭ ହୋଇଥିଲେ ମଧ୍ୟ କେବେ ଶେଷ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଦୀର୍ଘ ୪ବର୍ଷ ହେଲାଣି କାମ ସରୁନାହିଁ। କ'ଣ କେତେ ବର୍ଷ ଲାଗିବ ତା ଠିକ୍ ଠିକଣା ନାହିଁ। ଲୋକମାନେ ଆସି ମାନେ ହଇରାଣ ହେଉଛନ୍ତି ବହୁତ। ଗେଟ୍ ପଡ଼ିଲା ବେଳେ ଆମ୍ବୁଲାନ୍ସ ଆସି ହଇରାଣ ହେଉଛନ୍ତି। ଯାହାର କାମ ହେବାକୁ ହେଉଛି ସେ ବିଳମ୍ବରେ ବି କାମ ହେଉଛି। ରୋଗୀ ଗୋଟେ ଗଲାବେଳକୁ ଠିକ୍ ସେ ମେଡ଼ିକାଲରେ ବି ପହଞ୍ଚି ପାରୁନି। ସ୍ଲୋ କାମ ଚାଲିଛି, ମନ୍ଥର ଗତିରେ ଚାଲିଛି, କିନ୍ତୁ ଦ୍ରୁତ ଗତିରେ ଚାଲୁନାହିଁ। କ'ଣ ତାଙ୍କର ଅସୁବିଧା ହେଉଛି, ସେମାନେ ହେଲେ କ'ଣ ଜଣାନ୍ତି କି ଆମର ଏମିତି ଅସୁବିଧା, ଆମେ କାମ କରିପାରୁନି କ'ଣ, ସେ କରୁନାହାନ୍ତି।
ଇଏ ତ କାମ ହେଉଛି କି ଖେଳୁଛନ୍ତି କି କଣ୍ଟ୍ରାକ୍ଟର ପଇସା ନେଉଛନ୍ତି, ଏଗୁଡ଼ା ଆମେ କିଛି ଜାଣିପାରୁନୁ। ଏଗୁଡ଼ା ଚାଲିଛି ଯେଉଁ ତାର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଗଭର୍ଣ୍ଣମେଣ୍ଟ କତିରେ କରିକି ସେ ଏଗ୍ରିମେଣ୍ଟ କରି କାମ କରୁଥିବେ। କାମ ହେଉନି, ଲୋକ ହସ୍ତନସ୍ତ ହେଉଛନ୍ତି। ଏଇଟା ଗୋଟେ ମେନ୍ ରୋଡ଼ଟା, ଜଗତସିଂହପୁର ଜୟପୁର ମେନ୍ ରୋଡ଼। ସେଠି ରୋଗୀ ଏସବୁ ଯିବା ଆସିବା କରିବାକୁ ବଡ଼ ପ୍ରୋବ୍ଲେମ୍ ହେଉଛି। ଲୋକଙ୍କର ଅସୁବିଧା କେହି ବୁଝିବାକୁ କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟେ ଦାନା ଧରିବ, ଗୋଟେ ଜନ ଆନ୍ଦୋଳନ ନିଶ୍ଚୟ କରାହେବ।
୪ବର୍ଷ ହେଲାଣି ଚାଲିଛି କାମ, କିନ୍ତୁ କାମ ଯେତେ ଶୀଘ୍ର ସରୁନାହିଁ। ଯେତେ ଶୀଘ୍ର ହେବା ନିହାତି ଆବଶ୍ୟକ। ଲୋକ ଘଣ୍ଟା ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡ଼ୁଛି। 5 ମିନିଟ୍ରେ 5 ମିନିଟ୍ ଟ୍ରେନ୍ ଆସୁଛି। ଅର୍ଜେଣ୍ଟ କାମ ପଡ଼ିଲେ ବାଧ୍ୟ ହେଇକି ଏଠି ଠିଆ ହେବାକୁ ପଡ଼ୁଛି। କ'ଣ ପ୍ରଶାସନ କରୁଛନ୍ତି କେଜାଣି? ସବୁବେଳେ ତ ନ୍ୟୁଜ୍ ହେଉଛି, ଆମେ ନ୍ୟୁଜ୍ରେ ବି ଦେଖୁଛୁ, ଆମେ ବି କହୁଛୁ, ବାହାର ଲୋକ ବି କହୁଛନ୍ତି। ପ୍ରଶାସନ କେଉଁଠି କ'ଣ କିଛି କରୁନାହାନ୍ତି।
ପାରାଦୀପକୁ ସଂଯୋଗ କରୁଥିବା ଏହି ଟ୍ରେନ୍ ଲାଇନ୍ରେ ପ୍ରତିଦିନ ବହୁଳ ମାତ୍ରାରେ ମାଲବାହୀ ଟ୍ରେନ୍ ଯାତାୟାତ କରୁଛି, ଯାହାଫଳରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଗୁରୁତର ରୋଗୀ ଆଣି ଆସୁଥିବା ଆମ୍ବୁଲାନ୍ସ ମଧ୍ୟ ଦୀର୍ଘ ସମୟ ଧରି ଅଟକି ରହିବାରୁ ବିଭିନ୍ନ ସମୟରେ ରୋଗୀ ମୃତ୍ୟୁମୁଖରେ ପଡୁଛନ୍ତି। ଶୀଘ୍ର ଏହାର କାମ ତ୍ୱରାନ୍ୱିତ କରିବାକୁ ସାଧାରଣରେ ଦାବି ହୋଇଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ରେଲୱେ ବିଭାଗ ଓ ପୂର୍ତ୍ତ ବିଭାଗର ମିଳିତ କାର୍ଯ୍ୟ ଯୋଗୁଁ ବିଳମ୍ବ ହେଉଛି। ଉଭୟ ବିଭାଗ ସହିତ ଆଲୋଚନା କରାଯାଇଛି, ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ସମ୍ପୂର୍ଣ୍ଣ କରାଯିବ।
ବହୁତ ହଇରାଣ ହେବାକୁ ପଡ଼ୁଛି, ଘଣ୍ଟା ଘଣ୍ଟା ଧରି ୱେଟ୍ କରିବାକୁ ପଡ଼ୁଛି, ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ତ ଆସିକି ଏଇଠି ଅଧଘଣ୍ଟା ହେଲାଣି ଠିଆ ହେଲୁଣୁ। ଓଭରବ୍ରିଜ୍ଟା ଯଦି ଜଲ୍ଦି ହେଇଯାଆନ୍ତା ତ ବହୁତ ଭଲ ହୁଅନ୍ତା, ସବୁ ଲୋକ ସୁବିଧାରେ ଯାଆନ୍ତେ।
ସେ ରେଲୱେ ଓଭରବ୍ରିଜ୍ କାମ ବହୁତ ବିଳମ୍ବ ଗତିରେ ଚାଲିଛି, ଏଇଟା ମୋ ନଜରରେ ନିଶ୍ଚିତ ଭାବରେ ଅଛି। ଆମର ସେଟାରେ ଦୁଇଟା ଡିପାର୍ଟମେଣ୍ଟର ମିଳିତ କାମ ରହୁଛି। ଗୋଟେ ୱାର୍କସ୍ ଡିପାର୍ଟମେଣ୍ଟ, ଯେଉଁମାନେ ରେଲୱେ ସେଇ ବ୍ରିଜ୍ର ରାସ୍ତା ଆଉ କିଛି ସ୍ପାନ୍ ସେମାନେ କରୁଛନ୍ତି, ଆଉ ଆମର ଯେଉଁ ରେଲୱେ ଲାଇନ୍ର ଦୁଇ କଡ଼ର ଯେଉଁ ସ୍ପାନ୍ ଗୁଡ଼ା ଅଛି ସେଟା ଆମର ରେଲୱେ କରୁଛନ୍ତି। ତ ଏବେ ଯଦି ୱାର୍କସ୍ ଡିପାର୍ଟମେଣ୍ଟ କାମ କହିବା, ୱାର୍କସ୍ ଡିପାର୍ଟମେଣ୍ଟ କାମ ମୋଟାମୋଟି ତାଙ୍କର ଠିକ୍ ପ୍ରୋଗ୍ରେସର ଅଛି, କିନ୍ତୁ because ସେ ଯେଉଁ ରେଲୱେର ଯେଉଁ ଦୁଇଟା ସ୍ପାନ୍ ଅଛି ସେଟା ରେଲୱେ କଲା ପରେ ହିଁ ଏମାନେ ସେ ମାନେ ଉପରେ ସେ ରାସ୍ତାଟାକୁ ଓଭରବ୍ରିଜ୍ଟାକୁ କରିପାରିବେ ବେସିକାଲି। ତ ସେଥିପାଇଁ ରେଲୱେର ସମସ୍ୟାଟା ରହୁଛି, ଆଉ ଆମେ ଚେଷ୍ଟା କରୁଛୁ କି ତାକୁ କେମିତି ଶୀଘ୍ରରୁ ଶୀଘ୍ର ଆମେ ଏଟାକୁ ସାରିପାରିବୁ।
ଦୀର୍ଘ ଦିନର ଦାବି ପରେ ଛପଡ଼ା ଲେବୁଲ କ୍ରସିଂଠାରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିଲେ। ତେବେ ଆଉ କେତେ ଦିନ ପରେ ଏ କାର୍ଯ୍ୟ ସରିବ, ଲୋକମାନେ ଠିକ୍ସେ ଯାତାୟାତ କରିପାରିବେ ଏବଂ ଆମ୍ବୁଲାନ୍ସ ସେବା ଠିକ୍ସେ ହେଇପାରିବ ଏବଂ ରୋଗୀମାନେ ମେଡ଼ିକାଲ ଠାରୁ ଆରମ୍ଭ କରି ଲୋକମାନେ ଅଫିସ ଠିକ୍ ଭାବରେ ଯାଇପାରିବେ, ତାକୁ ହିଁ ଅପେକ୍ଷା। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ମାନସ କାନୁନଗୋ, OTV।